ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ବର୍ତ୍ତମାନ ଟାଇମ୍ ହେଲାଣି 2ଟା। ତ ଭାଇ, ଆଜି ପୁରା ମୋ ଦେହ ପୁରା ପ୍ରବଳ ଖରାପ ଥିଲା। ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି କାଲି ରାତିରୁ। ମୁଁ ଶୋଇଥିଲି, ଏପର୍ଯ୍ୟନ୍ତ ଜଷ୍ଟ ଏବେ ଉଠିଛି, ବ୍ଲଗ୍ଟା ଷ୍ଟାର୍ଟ କଲି। ବହୁତ ହାଲିଆ ବି ଲାଗୁଛି। ଆଉ ଚାଲନ୍ତୁ, 2ଟା ତ ହେଇଗଲାଣି, ବହୁତ ଜୋରେ ଭୋକ ହେଲାଣି, କିଛି ଖାଇଦେବା। ଖାଇକି ଦେଖିବା ଆଉ କ'ଣ କରିବା। ଆଉ ମୁଣ୍ଡରେ ତ ଭାଇ ଅମୃତାଞ୍ଜନ ହେରିକା ମାରିକି କ'ଣ କରିବା। ବହୁତ ଥଣ୍ଡା ହେଇଯାଇଛି ଯେ ନିଶ୍ୱାସ ବି ନେଇପାରୁନି, ପୋଡ଼ୁଛି ନାକ ପୁରା ବହୁତ ଜୋରେ। ତ ଚାଲନ୍ତୁ, କିଛି ଖାଇଦେବା ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଫାଇନାଲି ଭାଇ, ମୁଁ ଖାଇବା ସରିଯାଇଛି ଏବେ। ତ ଆସିକି ମୁଁ ବାରିପଟେ ଟିକେ ବସିଛି, କାହିଁକିନା ବାରିପଟେ ବହୁତ ଥଣ୍ଡା ଅଛି ଆଉ ଛାଇ ଯୋଗୁଁ ହାଲକା ହାଲକା ପବନ ବାଜୁଛି, ବହୁତ ମନ ଏକଦମ ପୁରା ଫ୍ରେଶ୍ ରହୁଛି। ତ ଏପର୍ଯ୍ୟନ୍ତ ଭାଇ ମୋ ନାକ ବି ପୋଡ଼ାପୋଡ଼ି ବନ୍ଦ ହେଇନି, ମୋତେ ଭାରି ଅବାଗିଆ ଲାଗୁଛି। ତ ଭାଇ, ମୋର ଟେନସନ୍ ହେଇଗଲାଣି। କାଲି ଗୋଟେ କ୍ୟାଟରିଂ ଅଛି, କାଲି 20 ଜଣ ପିଲାଙ୍କୁ ନେଇକି ଯିବି। ମୁଁ ଯେହେତୁ ବୁଝାବୁଝି କରୁଛି ଭାଇ, କିଏ ମନା କରିବ, କିଏ ହଁ କରିବ, ମୁଁ ଏପର୍ଯ୍ୟନ୍ତ କାହାକୁ କହିନି। କାଲି କ୍ୟାଟରିଂ ଅଛି, ଆଜି 20 ଜଣ ପିଲାଙ୍କୁ ମୁଁ କହିବି, କାହାକୁ କହିବି କାହାକୁ ନାହିଁ, ସେ ପୁରା ଭାଇ ଟେନସନ୍ ଅଛି। କାହାର ଗାଡ଼ି ଦରକାର ନାହିଁ ତ କାହା ପାଖରେ ଅଲଗା କୌଣସି ବାହାନା ଅଛି। ତ ଦେଖାଯାଉ ଭଗବାନଙ୍କ ଦୟାରୁ କ'ଣ ହେଉଛି। ତ 4ଟା ଆସିକି ଭାଇ ଆମର ଗୋଟେ ସର୍ଟ ଭିଡ଼ିଓ ସୁଟିଂ ହେବାର ଅଛି। ସର୍ଟ ଭିଡ଼ିଓଟା ଭାଇ ମୁଁ ଭାବିଛି, କିନ୍ତୁ କ୍ଲିଅର୍ ମାନେ କ'ଣ କ'ଣ ହେବ, କେମିତି ହେବ, ମୁଁ ସେଇଟା ଭାବିନି। ପିଲାମାନଙ୍କୁ ଟିକେ ପଚାରିକି ହେଲ୍ପ ନେବା, ଆଉ ସେ ବି ଟିକେ ସାହାଯ୍ୟ କରିଦେଲେ, ଟିକେ ମନେ ପକାଇଦେଲେ ଆଉ ବହୁତ ଶୀଘ୍ର ସର୍ଟ ଭିଡ଼ିଓଟା ଏଡ଼ିଟିଂ, ସରି, ସୁଟ୍ ହେଇପାରିବ। ଆମ ଏପଟେ ବାଛୁରୀ ତ ଭାଇ ସେ ତା'ର କ'ଣ ସେପଟେ ଖାଉଛି। ମୋ ସାଙ୍ଗରେ ଭାଇ ଏଇନୁ ବସିକି ଖେଳୁଥିଲା, ମାନେ ମୋ ପଛପଟକୁ ଆସିକି ଡିହ ମାରିବ, ମୋତେ ମୁଣ୍ଡରେ ମାରିବ। ଆଉ ଏଠୁ ସେପଟେ କ'ଣ ଗୋଟେ ଖାଉଛି ସେ, ସେଇଥିପାଇଁ ସିଆଡ଼େ ମୁହଁ ବୁଲେଇ ଦେଇଛି। ସେପଟେ କ'ଣ ଭାଇ ଦେଖନ୍ତୁ, କ'ଣ ଗୋଟେ ଖାଉଛି। ତ 4ଟା ଆସିକି ଖେଳିବାକୁ ଗଲେ, ଆସିକି ଖେଳିଲା ପରେ ଯାଇକି ଭାଇ ସର୍ଟ ଭିଡ଼ିଓଟା କରିବା। 4ଟା ଆସିକି ଦେଖା ହେବ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଖେଳିବାକୁ ଆସିଥିଲି, ତ ଟାଇମ୍ 4ଟା ହେଇଗଲାଣି। କେହି ଆଜି ନାହାନ୍ତି, ସବୁ ଯିଏ ଯାହାର କାମକୁ ଯାଇଛନ୍ତି। ଆମ ଗାଁରେ ଯେଉଁ 24 ପରି ହେବ, ସେଥିପାଇଁ କାର୍ଡ଼ ବାଣ୍ଟିବାକୁ ଯାଇଛନ୍ତି। ତ ଏଠି ଗୋଟେ ମଞ୍ଚା ତିଆରି କରୁଛନ୍ତି ପିଲାମାନେ ବସା ବସି କରିବା ପାଇଁ। ମୁଁ ଆସିକି ଏଠି ବସିଥିଲି। ମଞ୍ଚାଟି ଭଲ ହେଇଛି। ଦେଖନ୍ତୁ କେମିତି 6ଟା ପିଲର ଭଳିଆ ଲାଗିଛି। ଏଠି ବାଉଁଶ ଉପରେ ସବୁ କଣ୍ଟା ବାଡ଼େଇକି ପୁରା ଷ୍ଟ୍ରଙ୍ଗ କରିଦେଇଛନ୍ତି, ସେ ହଲିଆର ବି ନାହିଁ। ଭଲ ଲାଗୁଛି ଭାଇ ମଞ୍ଚାଟି ଦେଖିବା ପାଇଁ। ତ ପିଲାମାନେ ତ ଆଜି ନାହାନ୍ତି, ସୁଟ୍ ତ ଆଜି ହେଇପାରିବନି ସର୍ଟ ଭିଡ଼ିଓ। କାଲି ଦେଖିବା ଟ୍ରାଏ କରିବା। ଆଉ ଭାଇ, ମୋ ନାକ ତ ଏତେ ଜୋର ପୋଡ଼ୁଛି ଭାଇ, ମୁଁ କିଛି କହିପାରୁନି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ଜଗନ୍ନାଥ।